ଏ ଗୌରା, ଆଜିକାଲି କ'ଣ ଖାଉଛୁ? ମାଉଁସ। ଓହ, ସେ ଗୀତ ଘରେ ଘରେ super hit, super super hit. ଏ ଗୌରା, କ'ଣ ଏଇ ଯେଉଁ ରାଣ୍ଡି ପୁଅନ୍ତା, ବାହୁଡ଼ିବେ ଜଗା ବଳିଆ, ଷଷ୍ଠରୁ ନଷ୍ଟ, ରୁଦ୍ରାଣୀ, ଓହ ଜଳନ୍ତ। ଯେଉଁ ଅଭିନୟ ପିଣ୍ଟୁକୁ ଦିଅନ୍ତୁ, ପିଣ୍ଟୁ କରିଦେବ, କରିଦେଉଥିଲା। ଗଲା, ଆଉ ନାହିଁ, ସରିଗଲା, ପିଣ୍ଟୁ ଭାଇ ଚାଲିଗଲା।
ଆଉ ଦାଦା କିଏ ଡାକିବ ଆପଣଙ୍କୁ?
ଆଉ କିଏ ଡାକିବ ପିଣ୍ଟୁ?
ଦାଦା ଆପଣ ଡାକନ୍ତୁ।
ମୋତେ ଦାଦା ଦାଦା ବୋଲି କୁଣ୍ଢେଇ ପକେଇବ, ଆଉ କ'ଣ? ଆଉ କିଏ ସେ ଡାକ ଦବ? ଆଉ କିଏ ଦିଅନ୍ତୁ, ପିଣ୍ଟୁ ତ ଦେଇପାରିବନି ଆଉ।
ସୁଟିଂ ସେଟ୍ରେ ଝୁରିବେ ତାକୁ?
ନିହାତି ନିହାତି ଝୁରିବି, ଝୁରିବିନି ଆଉ? ମୋଠୁ 20 ବର୍ଷ ସାନ, 20 ବର୍ଷ ସାନ ମୋଠୁ, ମୋ ପୁଅ ଭଳିଆ। ଭଗବାନ, ତମେ ଏତେ ନିଷ୍ଠୁର ପ୍ରଭୁ, ହେ ପ୍ରଭୁ। ହଉ, ପ୍ରଭୁ ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି, କ'ଣ ଭଲ ଥିବ। ହଉ।
କିନ୍ତୁ
ନା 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 ନା, କେହି କାହାର ଜାଗା ନେଇପାରିବେନି ବାପା। ଯେ ଯାହାର ଅଭିନୟର ଶୈଳୀ ଗୋଟେ ଅଲଗା ଅଲଗା ପ୍ରକାର ଥାଏ, ସେମାନେ ସେଇ ଶୈଳୀ କରନ୍ତି। ତମେ ତାକୁ ଫଲୋ କରିଲେ ବି କିଛି ଲାଭ ହେବ ନାହିଁ। ଏ ଜାଗା ମିହିର ଦାସ ଜାଗା କିଏ ନେବ? ପିଣ୍ଟୁର କିଏ ନେବ? ବିଜୟ ମହାନ୍ତିଙ୍କର କିଏ ନେବ? ଦେବୁଦାଙ୍କର କିଏ ନେବ? ଅଜିତ ଦାସଙ୍କର କିଏ ନେବ? ସଲିଲ ମିତ୍ରର କିଏ ନେବ? କେହି ନାହିଁ, କେହି ନାହିଁ। ଆଜି ମୁଁ ପଳେଇବି, ମୋ ଜାଗା କିଏ ନେଇଯିବ? ମୋ ଭଏସ୍, ମୋ ଅଭିନୟ କିଏ ନେବ? ନାହିଁ। ଆଉ ଜଣେ କିଏ ଆସିବ, କରିବ ଠିକ୍। ଇଲୁ ଜାଗାଟା କେମିତି ନେବ? କେହି କାହା ଜାଗା ନେଇପାରିବେନି। ହଁ, ଯୁବପିଢ଼ିଙ୍କ ସହିତ କିଛି ପୁରୁଣା ପିଢ଼ି ଲୋକ ଥିଲେ ସେଇଟା ଭଲ হয়, ଜମିଯାଏ। ଖାଲି ଯୁବପିଢ଼ିକି ନେଇ କାମ କଲେ ଭଲ ହେବନି। ଯୁବକ ପୁରୁଣା ଲୋକ ମିଶିକି ଥିଲେ ବାନ୍ଧିକି ରଖନ୍ତି ଗଛଟାକୁ। ଖସି ଯାଉଛନ୍ତି ସବୁ ଗୋଟେ ଗୋଟେ, ଦୁଃଖ ଲାଗୁଛି, ଚିନ୍ତା ବଢ଼ୁଛି। ହଉ, ଭଗବାନଙ୍କର ଯାହା ଇଚ୍ଛା ଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।